ହ୍ୟାଲୋ ସାଙ୍ଗମାନେ, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ତ ଆପଣମାନେ ଭଲସେ ଜାଣିଥିବେ ମୁଁ ମେସୋରେ କାମ କରୁଛି। ତ ଯାଉଛି ଏବେ ସକାଳୁ ବାହାରିକି ଡ୍ୟୁଟି। ଦେଖିବା ଅଫିସକି ଆଜି କେତେ କ'ଣ ପାର୍ସଲ ଅଛି, ଗଲାଠୁ ଦେଖିବା ଜଣାପଡ଼ିବ। ପୁଣି ଗୋଟେ ଟାର୍ଗେଟ୍ ରଖିବା ଆଜି ପାର୍ସଲ କେତିକି ଘଣ୍ଟାରେ କେତିକି ଦେଇ ହେଉଛି। ତ ଚାଲନ୍ତୁ ଯିବା, ତାପରେ ଦେଖିବା ଅଫିସକୁ। ଆଉ ଫାଇନାଲି ମୁଁ ଅଫିସରେ ଆସିକି ପହଞ୍ଚିଗଲି। ଚାଲନ୍ତୁ ଦେଖିବା ଆଜି କେତେ କ'ଣ ପାର୍ସଲ ଅଛି। ଭାଇନା ସବୁ ଆସିକି ରେଡ଼ି କରିସାରିଲେଣି। ଆଉ ଭାଇନାଙ୍କର ଆଜି ବହୁତ ଅଛି, ଆଉ ମୋର ପଡ଼ିଛି ଏତିକି। ଫାଇନାଲି ପାର୍ସଲ ସଜା ସରିଗଲା। 30ଟା ପାର୍ସଲ, 30ଟା ପାର୍ସଲକୁ ହାର୍ଡ଼ଲି 2 ଘଣ୍ଟା ଲାଗିବା କଥା, ଯେହେତୁ ବାଟ ଅଧିକ ଅଛି। ତ 3 ଘଣ୍ଟା 3.5 ଘଣ୍ଟା ଭିତରେ ସରିବାକୁ ଚେଷ୍ଟା କରିବା। ଆଉ ଭାଇ ତାଙ୍କର ଚଲେଇଛନ୍ତି। ତ ପାଣି ମଧ୍ୟ ପିଇବା, ପାଣି ପିଇକି ଯିବା ଡେଲିଭରି କରିବା। ଚାଲନ୍ତୁ ଫିଲ୍ଡରେ ଦେଖା। ମୋର ପ୍ରଥମ ପାର୍ସଲ ଡେଲିଭରି ସରିଯାଇଛି। ପାର୍ସଲ ଦେଖିବା ଯାଉଛି। ଫାଇନାଲି 6ଟା ପାର୍ସଲ ଡେଲିଭରି ସରିଲାଣି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କେତେ କ'ଣ ଡେଲିଭରି ହେଉଛି। ଅଛି ଏତିକି ପାର୍ସଲ। ଆଉ ଏଇଠି ପାର୍ସଲ ଥୁଆ ଅଛି ଆଗ ପଟେ। ଯାଉଛି ପାର୍ସଲ ଦେବାକୁ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 9ଟା 9, ଦେଖନ୍ତୁ। ତ 10ଟା ଖଣ୍ଡେ ଦେଇ ସାରିଲିଣି। ବର୍ତ୍ତମାନ ଟାଇମ୍ ହେଲାଣି 9ଟା 50। ଆଉ ପାର୍ସଲ ମୁଁ ବର୍ତ୍ତମାନ 8ଟା ଖଣ୍ଡେ ଦେଇ ସାରିଲିଣି ହେଲା। ତ ଆଉ ଅଛି ଆହୁରି 15 16ଟା ଖଣ୍ଡେ ଅଛି। ତ ଗଲା ପରେ ଦେଖିବା କେତେ କ'ଣ ଦୟା ହେଉଛି। ଫାଇନାଲି ମୁହଁ କରେ ମାସ୍କ ପିନ୍ଧିଦେଲି। ମୁହଁ କରେ ମାସ୍କ ପିନ୍ଧିବାର କାରଣ ଯେଉଁ ଖରା ହେଉଛି, ଆପଣ ଦେଖନ୍ତୁ କେତେ ଜୋର ଖରା ହେଉଛି ହେଲା। ତ ଖରାରୁ ବଞ୍ଚିବା ପାଇଁ ମୁହଁରେ ମାସ୍କ ପିନ୍ଧିଦେଲି। ତ ଗୋଟେ ଗାଁରେ ଅଛି 2ଟା ପାର୍ସଲ ଅଛି, ଯିବାର ନାହିଁ। କିନ୍ତୁ ଆମ ଇ କମ୍ ଏକ୍ସପ୍ରେସରେ ଯେଉଁ ଭାଇମାନେ କାମ କରୁଥିବେ ସେମାନେ ଜାଣିଥିବେ। ତ କମ୍ପାନୀ ଯେହେତୁ ତେଲ ଦେଉଛି, ତ ଯିବା ପାଇଁ ବାଧ୍ୟ। ତ ଗୋଟେ ଗାଁରେ 2ଟା ଅଛି, ତ ଯାଉଛି ଦେଇଦେବା। ଦେଇଦେଇକି ଆସିଲା ପରେ ପୁଣି ଆଉଥରେ କଥା ହେବା। ମସ୍ତ ଭ୍ୟୁ ଆସୁଛି, ଗୋଟେ ଭ୍ୟୁ ମସ୍ତ ଆସୁଛି ଭ୍ୟୁ। ଭାଇ ଡେଲିଭରି କାମ କର, ପଇସା କମାଅ ଆଉ ବୁଲ ମନ ଇଚ୍ଛା। ଭଲ ଭ୍ୟୁ ଆସୁଛି ଗୋଟେ, ଦେଖ। ଏଇଟା ହେଉଛି ଆଇଟିଆଇଟା, ଗଭର୍ଣ୍ଣମେଣ୍ଟ ଆଇଟିଆଇଟା। ଏଇଟା ତା ପାଚେରୀଟା, ଗଭର୍ଣ୍ଣମେଣ୍ଟ ଆଇଟିଆଇ। ଦେଖ କଲର ଛାଡ଼ିଗଲାଣି। ତା ମେନ୍ ଗେଟ୍ଟା ପାର୍ସଲ ଦିଆ ହୁଏ। ତ ଯିବା ସେଇ ପାର୍ସଲ ଦେବା ଦୁଇଟା ଆଗ। ତ ତାଙ୍କର ସବୁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ସ୍କୋୟାରଟା ଏଇଟା ନିହାତି ହାଫ୍ କିଲୋମିଟର ଲମ୍ବିଛି ଏଇଟା। ତ ହଉ, ଡେରି କରିବାନି, ଯିବା ସେ ପାର୍ସଲ ଦୁଇଟାକ ଦେଇଦେବା ଯେତେ ଶୀଘ୍ର ପାରିବା, ଫେର ଘରକୁ ଯିବା। ଟାଇମ୍ ହେଲାଣି 11:30। ଗୋଟେ ମସ୍ତ ଭ୍ୟୁ ଲାଗୁଛି, ରୋଡ଼ଟା ବି ମସ୍ତ ଅଛି। ତ ଭୋକ ହେଲାଣି, 11:30 ହେଲାଣି। ତ ସେଥିପାଇଁ ବରା ଚପ୍, ବରା 2ଟା, ଚପ୍ ଗୋଟେ, ସିଙ୍ଗିଡ଼ା 2ଟା ଆଣିଛି। ତ ଖାଇବା। ଇଏ ହେଉଛନ୍ତି ଆମ ଏପଟର ପ୍ରସିଦ୍ଧ ଠାକୁରାଣୀ ବାଟମଙ୍ଗଳା। ତ ବରା ଚପ୍ ଖାଇସାରିବା। ବରା ଚପ୍ ଖାଲି ଖାଇବି କି ଭାତ ଖାଇବି ବୋଲି ଭାବୁଛି, ଦେଖିବା ଘରକୁ ଗଲାଠୁ ଜଣାପଡ଼ିବ। ଯଦି ଭାତ ଖାଇଦେବି ତ ଭଲ, ନହେଲେ ଦେଖିବା ବରା ଚପ୍ ଖାଇ କାମ ଚଳେଇଦେବା। ତ ଏଇଟା ଗୋଟେ ଚାଲିଛି କନଷ୍ଟ୍ରକ୍ସନ୍, ସେ କାମ ଚାଲିଛି। ରୋଡ଼ଟା ଭାରି କଦର୍ଯ୍ୟ ଅଛି। ତ ହଉ ଦେଖିବା କ'ଣ ହେଉଛି। କାମ କରୁଛନ୍ତି, ଅଳିଆ କରିଯିବ ରୋଡ଼ଟାକୁ କାଚରେ କରିକି। ଚଲ ଘରକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ଏବେ ସମୟ ହେଲାଣି 12ଟା। ମୁଁ ଖାଇକି ଆସିଲିଣି ହେରି। ଆପଣମାନେ ଭାବୁଥିବେ 3 ଘଣ୍ଟା ଭିତରେ ସାରିବାକୁ କହିଥିଲି, 3 ଘଣ୍ଟା ଭିତରେ କାହିଁ ସାରିନି।
ତାର କାରଣ ହେଉଛି କାହିଁକିନା ମୁଁ ଯେଉଁ ରୁଟ୍ କଭର୍ କରୁଛି, ସେଇଟା ହେଉଛି 90ରୁ 95 କିଲୋମିଟର ହେଉଛି ସେ ରୁଟ୍ଟା। ଯଦି ଲୋକାଲରେ ରହନ୍ତି ବଜାରରେ ତ ସରିଯାଆନ୍ତା ଜଲ୍ଦି। ତ ଏତେ ବାଟକୁ 3 ଘଣ୍ଟା ତ ଖାଲି ଯିବା ଆସିବା ପାଇଁ ହେବନି, ଆଉ ଡେଲିଭରି କରିବି କେତେବେଳେ? ତ ଦେଖୁଛି, ଆଉ ଅଳ୍ପ କିଛି ପାର୍ସଲ ଥୁଆ ହେଇଛି ଏଠି ଗାଡ଼ିରେ। ତ ଏଇଟା ଗୋଟେ ନଦୀଟେ, ମୋ ରୁଟ୍ରେ ପଡ଼ୁଛି। ଭଲ ପ୍ଲେସ୍ଟା, ପୁରା ଭଲ ଲାଗୁଛି ଇଏଟା ଦେଖିବାକୁ, ଭିଉଟା। ସେପଟେ ମୁଣ୍ଡିଆ, ସେଇଠି ଦେଖାଉଛି, ଦେଖ, ଏସବୁ ମୁଣ୍ଡିଆ। ଏଇଠି ଗୋଟେ ମୁଣ୍ଡିଆ, ବଡ଼ ମୁଣ୍ଡିଆଟେ। ତ ଏମିତି କିଛି ନଜାରା ଅଛି। ତ ଯିବା, ଦେଖିବା। ଖିଆ ତ ସରିଲା, ଆଉ ଅଳ୍ପ କିଛି ପାର୍ସଲ ଅଛି, ଡେଲିଭରି କରିବା। ଆଉ ମୋ ଗାଡ଼ିକି ସ୍ପିଡ଼ ନେବା। ଡେଲିଭରି କରିସାରିକି ଆପଣଙ୍କ ସାଥିରେ କଥା ହେବି। ସବୁ ସମୟରେ ଭିଡ଼ିଓ ବି କରି ହେଉନି, କାହିଁକି ନା ଏଇଟା ପସିବୁଲ୍ ହେଇପାରୁନି, ଯେହେତୁ ମୋବାଇଲ ହାତରେ ଧରିବାକୁ ପଡ଼ୁଛି, ସେ ମୋବାଇଲ କାମ ବି କରିବାକୁ ପଡ଼ୁଛି। ତ ଦେଖନ୍ତୁ, ଯିବା, ଡେଲିଭରି କରିବା। ତାପରେ ଲାଷ୍ଟ ସରିଲା ଟାଇମ୍ରେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ବି ଅଛି, ଦେଖିବା। ଆଉ ଏବେ ଟାଇମ୍ ହେଲା 1:04। ତ ଦେଖନ୍ତୁ, ଦିଦିଙ୍କର ଗୋଟେ ପାର୍ସଲ ଥିଲା 80 ଟଙ୍କାରେ, ଗୋଟେ ଭିତରେ ମୁଁ ଟାର୍ଗେଟ୍ ପୂରଣ କରିଛି। ଆଉ ମୁଁ ଅଛି ବର୍ତ୍ତମାନ ନୟାଗଡ଼ରୁ 25 କିଲୋମିଟର ଦୂରରେ ଅଛି। ତ 1:04 ଭିତରେ ମୁଁ କ୍ଲିୟର କରିଛି। ତ ଫାଇନାଲି ଡେଲିଭରି ସବୁ ସରିଯାଇଛି। ଦେଖନ୍ତୁ, ବସ୍ତାରେ କିଛି ନାହିଁ ଆଉ, ଟୋଟାଲ ସରିଗଲା। ତ 1:04 ଭିତରେ ମୁଁ ସାରିଦେଇଛି ମୋ ଡେଲିଭରି। ଏତେ ସମୟ ଲାଗିବାର କାରଣ, ଖୁସି ଖବର, ଯଦି କୌଣସି ଭାଇ ଭଉଣୀ ନୟାଗଡ଼ ଜିଲ୍ଲାରୁ, ଯେକୌଣସି ବ୍ଲକରୁ ହଉ, ଆମର ଭାପୁର ହଉ, ନୟାଗଡ଼ ହଉ, ରଣପୁର ହଉ କି ଆମର ନୂଆଗାଁ, ଦଶପଲ୍ଲା କି ଓଡ଼ଗାଁ ବ୍ଲକ ହଉ, ଯଦି କୌଣସି ଭାଇ ଭଉଣୀ ରହିବାକୁ ଚାହୁଁଛନ୍ତି ଡେଲିଭରିରେ, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିବି। ଆଉ ରିଜ୍ୟୁମ୍ ସବୁ ରେଡ଼ି କରି ରଖିଥାନ୍ତୁ, କାହିଁକିନା ଆମର ଆଉ ମାସେ 2 ମାସ ପରେ ଅଫର୍ ଲାଗିଯିବ। ଫ୍ଲିପକାର୍ଟ, ଆମାଜନ୍, ମେଶୋ ସବୁ ଅଫର୍ ଲାଗିବ। ତ ମୁଁ ସେଇ ଟାଇମ୍ରେ ଆପଣଙ୍କୁ କହିବି। ପୁଣି ତା ପୂର୍ବରୁ ଆପଣ ଜଏନ୍ ହେବେ, କାହିଁକିନା ଆମର ଟ୍ରେନ୍। ମୋର ପାର୍ସଲ ଡେଲିଭରି ସରିଯାଇଛି। ଆଉ ମୁଁ 3 ଘଣ୍ଟା 4 ଘଣ୍ଟାରେ 500 ଟଙ୍କା ରୋଜଗାର କରିଦେଇଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନୟାଗଡ଼ର ଯଦି କେଉଁ ଭାଇ ଭଉଣୀମାନେ ପାର୍ସଲ ଡେଲିଭରି କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ପୋଷ୍ଟ ବାହାରିଲା ମାନେ ମୁଁ ଆପଣମାନଙ୍କୁ କହିବି। ତ ରହୁଛି, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।